ଲୋକମାନେ ଦେଇଥାନ୍ତି। ପଣା ସଂସ୍କୃତି ଆମର ସ୍ୱତନ୍ତ୍ର ଗୋଟେ ସଂକ୍ରାନ୍ତି ଅଛି, ତା ନାଁ ବି ପଣା ସଂକ୍ରାନ୍ତି। ଆମ ଘରକୁ ଯିଏ ଆସେ ଆଗେ ଗୋଟେ ଲେମ୍ବୁ ପଣା ଗୋଟେ ଗ୍ଲାସ୍ ଦିଆଯାଏ। ଏ ବି ପଣା ସଂସ୍କୃତି। ପ୍ରଭୁ ତ ଅଣସର ପଣା ପାଇଲେ, ଆଜି ଅଧର ପଣା ସମସ୍ତଙ୍କୁ ଦେଇକି ଯାଇଛନ୍ତି। ଯେତେବେଳେ ସେ ମାଣିକ ପାଟଣା ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ତଣ୍ଡା ବାଲି, ଆମର ତଣ୍ଡା କୁହାଯାଏ ସମୁଦ୍ର କୂଳ, ଚିଲିକା କୂଳର ଏ ତତଲା ବାଲିକି ତଣ୍ଡା କୁହାଯାଏ। ଯେତେବେଳେ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକି ଯାଉଛନ୍ତି, ହଂସା ଉଡ଼ି ଯାଉଛି। ସେଠି ଜାଣିଲେ ଯେ ଶିଖର ସାହୁ ସେଠି ଗୋଟେ ପଣା ସେ ବିକ୍ରି କରେ, ସେ ଦାନ କରେନି, ବିକ୍ରି କରେ। ଯେତେବେଳେ ପ୍ରଭୁ ଯାଇକି ପହଞ୍ଚିଗଲେ, ତେଣୁ ପଚାରିଲେ, ଶିଖର ସାହୁ, ଶିଖର ସାହୁ, ଟିକେ ଉଠ ଉଠ, ଦ୍ୱିପହର ଖରା, ସମସ୍ତେ ଟିକେ ଆମର ଦ୍ୱିପହରେ ବିଶ୍ରାମ ନେଇଥାନ୍ତି। ସକଳେ ଶୋଇ ଅଛନ୍ତି ହୋଇଣ ଚେତ, ଆଉ ସକଳେ ଶୋଇ ଅଛନ୍ତି ହୋଇ ଅଚେତନ, ଶିଖର ସାହୁ ଉଠ ଉଠ ତୁ ବହନ। କିଏ କାହାକୁ ଡାକୁଛି ଦେଖନ୍ତୁ, କି ଭାଗ୍ୟ। ସେ ଶିଖର ସାହୁ ପଣା କିଛି ବିକିଲେ ତା ପରିବାରକୁ ଚଳେଇବ, କିନ୍ତୁ କୋଟି ବ୍ରହ୍ମାଣ୍ଡର ନାୟକ ଯେଉଁ ରଙ୍ଗ ଅଧରକୁ ସମସ୍ତେ ଏଇନେ ଅପେକ୍ଷା କରିଥିଲେ, ଯେଉଁ ଅଧର ପଣାକୁ ସମସ୍ତେ ଅପେକ୍ଷା କରିଥିଲେ, ଅଧର ଅମୃତ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ସେଇ ରଙ୍ଗା ଅଧର କହୁଛନ୍ତି ଶିଖର ସାହୁ ଉଠ ଉଠ। ସମସ୍ତେ ଦ୍ୱିପହରେ ଆମର ଟିକେ ଗାଁ ଗହଳିରେ ଶୋଇପଡ଼ନ୍ତି ଏବଂ ଝାଞ୍ଜି ଖରା ରକ୍ଷା ପାଇବା ପାଇଁ। ସକଳେ ଶୋଇ ଅଛନ୍ତି ହୋଇ ଅଚେତନ, ଶିଖର ସାହୁ ଉଠ ଉଠ ତୁ ବହନ। ତୁ ପୁରା ପଣା ବିକୁଛୁ ରେ ଶିଖର, ଖାଲି ପାଣିରେ। ଶିଖର କହିଲା, ଆଜ୍ଞା ମୋର ସବୁ ପଣା ସରିଯାଇଛି, ଆପଣ ଯେଉଁ ଭଳିଆ ଯୋଡ଼େ ଲୋକ ଦେଖାଯାଉଛନ୍ତି, ଆପଣ ତ ବଡ଼ ଲୋକ ଭଳିଆ ଦେଖାଯାଉଛନ୍ତି, ଆପଣ ତ ରାଜାଙ୍କର ନା? ଆମେ ରାଜାଙ୍କର ପରା ସିପାହୀ। ନା ଆଜ୍ଞା, ମୁଁ ସେଇ ଉପରୁ ଦେଖିଲି, ସେଇ ଘୋଡ଼ାରୁ ଦେଖିଲି, ହେଲେ ଆପଣଙ୍କ ଦେହରୁ କ'ଣ ଟିକେ ଭଲ ଭଲ ବାସ୍ନା ବାହାରୁଛି, ଏମିତି ବାସ୍ନା ତ ଆମ ମଣିଷ ଦେହରୁ ବାହାରେନି। ନା ଶିଖର, ତୁ ନାଇଁ ନାଇଁ, ମୁଁ ତ ଭଲ କଥା କହୁଛୁ। ନା ଆମ କାଳିଆ ସାଆନ୍ତଙ୍କର ତ କସ୍ତୁରୀ ଅଗୁର ଚନ୍ଦନ ବାସ୍ନା ହୁଅନ୍ତି, ଆପଣ ତ ସୈନ୍ୟ, ମୋତେ କାହିଁ ଆମ ଦିଅଁ ଭଳିଆ ଆପଣ ଲାଗୁଛନ୍ତି। ନା ରେ, ତୁ ସେ କଥା ବୁଝୁ ନା। ନା ନାଇଁ ଆଜ୍ଞା, ଆପଣ ଯିଏ, ତୁମେ ଯାହା ହୁଅ, ତୁମେ ଯାହା ହୁଅ, ତୁମେ ଯିଏ ହୁଅ, ତୁମେ ଯାହା ହୁଅ, ମୋ ପାଇଁ କାଳିଆ ସୁନା। ନାଇଁ ଆଜ୍ଞା, ମୁଁ ଟିକେ କଦଳୀ ଚକଟି ଦେବି, ମୁଁ ଟିକେ ନବାତ ପକେଇଦେବି, ଆଉ ମୁଁ ଟିକେ ଭଲ ପଣା କରିକି ଆପଣଙ୍କୁ ଦେବି। ତେଣୁ ଝାଞ୍ଜି ଖରା, ଝାଞ୍ଜି ପିଟା ଖରା, ଝାଞ୍ଜି ପିଟା ଏ ଖରା ବେଳେ, ଝାଞ୍ଜି ପିଟା ଆଜ୍ଞା ଆମର ଝାଞ୍ଜି ଯେତେବେଳେ ଗୋଟେ ମୃଗତୃଷ୍ଣା ଦେଖାଯାଏ ବା ଖରାକୁ ଚାହିଁ ହେଇନି, ଆମେ ତାକୁ ଝାଞ୍ଜି ପିଟା ଖରା କହିଥାନ୍ତି ଆମ ଗାଁ ଗହଳିର କଥା। ତେଣୁ ସେଇ ତଣ୍ଡାକୂଳର କଥା, ଝାଞ୍ଜି ପିଟା ଏ ଖରା ବେଳେ କାହୁଁ ଆସିଲ ବେନି ଜନେ, ବାନ୍ଧିଛ କଳା ଧଳା ଘୋଡ଼ା, ଆସିବ ପାଖେ ହେଲ ଛିଡ଼ା, ଶିଖର ସାହୁ ନାମ ଧରି ଡାକୁଛ ପକାଇ ହୁରି, ପଣା ମୁଁ ବିକି ସାରି ଅଛି, ଖରାରେ ବିଶ୍ରାମ ନେଇଛି, ରାଜା ରାଉତ ବେନି ଜନ ପଣା ସଜାଇ ଦେବି ଜାଣ, ଦଣ୍ଡେ ଘଡ଼ିଏ ବସ ଏଠି, ପଣା ମୁଁ ଦେବି ଟେକି ଠେକି, ସରନ ବାତ ସେ ମରିଚ ପକାଇ କଲା ପଣା ସେତ, ଦୁଇ କୁଡ଼ୁଆ କରିଦେଲା, ଅଧରାମୃତ ସେ ପାଇଲା। ଭକ୍ତର ଭାବଗ୍ରାହୀ ସେ ଭଗବାନଙ୍କୁ ଦୁଇଟା ମାଟି କୁଡ଼ୁଆରେ ଦେଇ ଦେଇଛି, ଦି ଭାଇ ଯାକ ପିଉଛନ୍ତି, ହସାହସି ହେଉଛନ୍ତି, ଅନ୍ୟାନ୍ୟ ହେଉଛନ୍ତି। ସେ ତ ଟିକେ ଛାଡ଼ିବେ, ସବୁ ଖାଇବେନି, ଭକ୍ତର ଭାବ। ଦି ଭାଇ ଯାକ ଟିକେ ଟିକେ କୁଡ଼ୁଆ ଚକିରେ ପକେଇଦେଲେ। ଯେତେବେଳେ ଶିଖର ସାହୁ ତାକୁ ପିଇ ଦେଇଛି, କହିଲା, ହେ ପ୍ରଭୁ, ନିସ୍ତରିଲି ନିସ୍ତରିଲି, ତମେ କିଏ ସେ ମୁଁ ଜାଣିପାରିଲିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଅପୂର୍ବ ଲୀଳା ଆପଣ। ତେଣୁ ଆପଣଙ୍କୁ ଜାଣିବା, ଚିହ୍ନିବା ଏବଂ ସେ ଭାବ ଯାହାର ଥବ ଗୋପୀ ଗୋପାଳଙ୍କର ସେଇ ଭାବ ଆଜି ସେ ଅଧର ଅମୃତକୁ ପାନ କରିଥିଲେ ବୋଲି ଆଜି ଅଧରାମୃତ, ଆଉ ଯେଉଁ ଅମୃତକୁ ଧରି ହେବ ନାହିଁ। କେଡ଼େ ସୁନ୍ଦର କଥା ଘଟୁଆରେ ମଧ୍ୟ କହୁଥିଲେ, ତାହା ହିଁ ସତ୍ୟ। ତେଣୁ ଅଧରର କୁଚୁମ୍ବନ କରୁଥିବା ଅଧରାମୃତ ଏବଂ ଯେଉଁ ପଣାକୁ ଧରି ହେବ ନାହିଁ ତାହା ହେଉଛି ଅଧରାମୃତ। ତେଣୁ ଅଧର ପଣା ତା ନା। ଦେବାଦେବୀମାନେ ଭଗବାନଙ୍କ ମନ୍ଦିରରୁ ଯେଉଁ ପଣା ଯାଆନ୍ତି, ଗାଁ ଗହଳିରେ ସବୁ ଠାକୁରମାନେ ସମର୍ପଣ ହୁଅନ୍ତି। ଆଜି ତ ସମସ୍ତେ ଏଠିକି ଆସିଛନ୍ତି, କେଉଁ ଗାଁରେ କେଉଁ ଗ୍ରାମ ଦେବତୀ ନଥିବେ, ସମସ୍ତେ ଆଜି ରଥ ଉପରକୁ ଆସିବେ। ଗାଁରେ ପୁରା ଭୋଗ ନିଅନ୍ତିନି ମନ୍ଦିରକୁ, ଠାକୁରାଣୀ ତ ନଥିବ, କାହିଁ ଏଠି ତମେ ଯାଉଛ? ତାହା ହିଁ ସତ୍ୟ। ଆମର ଗୋଟେ ଆଜ୍ଞା ଚିଲିକା ଭିତରେ ଗୋଟେ ଗାଁ ଅଛି, ଗମ୍ଭାରୀ ଗାଁ, ଦୁଆର ଶୁଣି ଠାକୁରାଣୀ। ଯେତେବେଳେ ଆମର ସେଠି ମରୁଡ଼ି ହେଲା, ପାଣି ହେଲାନି, ଆସି ଜଗନ୍ନାଥଙ୍କ ପାଖରେ ଅଳିଗଲା, ପ୍ରଭୁ ମୁଁ କାହିଁ ସେ ଚିଲିକା ଭିତରେ ରହିବି, ଲୁଣି ପାଣିରେ ତ ଧାନ ହେଇପାରିବନି, ସେ ତ ବର୍ଷା ପାଣିକି ଅପେକ୍ଷା କରନ୍ତି, କିଛି ତ ପାଣି ହେଉନାହିଁ। ନା ତମେ ଯାଅ।
କାଲି ଠିକ୍ 12ଟା ବେଳେ ବର୍ଷା ହେବ କହିଦେବ ଗାଁ ବାଲାଙ୍କୁ। ତେଣୁ ମା ଆସିଲା, ମା କ'ଣ ଏକଥା କହିବ? ଗୋଟେ କାହା ଦେହରେ ପ୍ରବେଶ ହେବ? ଗୋଟେ ବୁଢ଼ା ଲୋକ ମା ଖୋଜୁଛି। ଏପଟେ ଆମର ମନ୍ଦିରରୁ ପଡ଼ିହାରି ଯାଇକି ପହଞ୍ଚିଗଲେ। କହିଲେ ହେ, ଯେତେବେଳେ ଗାଁ ପଡ଼ିହାରି ପହଞ୍ଚିଲେ, ଆମ କୋଠାରେ ଭଗବତରେ ଥାଏ, ପଡ଼ିହାରୀଙ୍କ ସେବା କଲେ। ପଡ଼ିହାରି କହିଲେ, ଆଜ୍ଞା, ଲୋକମାନେ ସବୁ ଲମ୍ବେଇକି ମୁଣ୍ଡିଆ ମାଇଲେ, ଆମେ ତ ମରୁଡ଼ିରେ ପଡ଼ିଛୁ, ଗଜା ମରୁଡ଼ି ହେଲାଣି, ଆପଣ ଆସିଛନ୍ତି ଜଗନ୍ନାଥ। ନାରେ 12ଟା ବେଳକୁ ବର୍ଷା ହେବ ତମକୁ କହିଲି। ଯେତେବେଳେ ଦୂର ଦୂର ବର୍ଷା 12ଟା ବେଳକୁ ହେଲା, ଗାଁ ବାଲାଙ୍କୁ କହିଲେ, ତମେ ମୋତେ କ'ଣ ଦେବ? ନା ଆଜ୍ଞା, ଗୋଟେ ଜମି ଅଛି ଆମର ଏମୁଣ୍ଡୁ ସେମୁଣ୍ଡୁ, ତାକୁ ପାଟିଆ କହନ୍ତି, ଏ ପାଟିଆ ଜମି ଆପଣଙ୍କୁ ଦେଇଦେଲୁ। ଏବେ ବି ଗମ୍ଭାରୀଗଡ଼ରେ ପଡ଼ିହାରି ପାଟିଆ ଅଛି। ଏଇ ସମୟରେ ମା ଗୋଟେ ବୁଢ଼ା ଦିହରେ ବିଜେ ହେଲେ, ଏ ପରମ୍ପରା ବି ଅଛି। କହିଲେ, ପଡ଼ିହାରି, ତମେ ମୁଁ କିଛି କରିନି, ମୁଁ ଦିଅ ନୁହଁ, ତେମେ ସତ କଥା କହ, ଯେଉଁ 12ଟା ବେଳେ ବର୍ଷା ହବ ତେମେ ବର୍ଷା କରେଇଲ ନା? ନାଇଁ ଲୋ ମା, କାଲି ରାତିରେ ଯେତେବେଳେ ପ୍ରଭୁଙ୍କର ମାଆଙ୍କର କଥାବାର୍ତ୍ତା ହେଉଥିଲେ, ମୁଁ ମନ୍ଦିର ଶୋଧ କରିକି ଯେତେବେଳେ ଆସିବିଲି ବାହାରିଲି, ମୁଁ ସେଇଟା ଆଉଜିକି ଛୁଇଁ ଛିଡ଼ା ହେଲି ଯେ ଏତିକି ବେଳେ ବର୍ଷା ହେବ। ତେଣୁ ମୁଁ ଆଗୁଆ ଆସିକି କହିଲି, ଗାଁ ବାଲା ମୋତେ ଗୋଟେ ପାଟିଆ ଜମି ଦେଇଛନ୍ତି ନା, ତାହେଲେ ନାଇଁ ନାଇଁ ମା, ଦୁଆର ଶୁଣି କରିଛୁ।